ବର୍ଷା ପାଣି ସମସ୍ୟା କ'ଣ? ବର୍ଷା ପାଣି ତ ବର୍ତ୍ତମାନ ବନ୍ୟା, ଚାରିଆଡ଼ୁ ସବୁ ପାଣି ଆସିକି କିଆର ସବୁ ଧାନ ସବୁ ରୁଆ ହେଇଥିଲା, ନଷ୍ଟ ଫଷ୍ଟ ସବୁ ଦୁନିଆ ଚାଷ ଜମି ସବୁ ନଷ୍ଟ ହେଇଯାଇଛି। ରାସ୍ତାଘାଟର ଅବସ୍ଥା ଯାହା ଯିବା ଆସିବା ତ କରିହେଉନି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବନ୍ୟା ବିତ୍ପାତ। ବିଭିନ୍ନ ଅଞ୍ଚଳରେ ପାଣି କମିଥିଲେ ମଧ୍ୟ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି ଅନେକ ଲୋକ ଜଳବନ୍ଦୀରେ ଜୀବନ କାଟୁଛନ୍ତି। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବାରୁ ଲୋକମାନେ ଶୁଖିଲା ଖାଦ୍ୟ ଖାଇ ଜୀବନ ବିତାଉଛନ୍ତି। କେତେକ ଅଞ୍ଚଳରେ ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଚାଷ କଥା ନ କହିବା ଭଲ। ବନ୍ୟା ପାଣି ଆସିବା ପରେ ଧୋଇଗଲା ଫସଲ। ବନ୍ୟା ପାଣି ଯୋଗୁଁ ଧାନ ତଳି ପଚି ନଷ୍ଟ ହୋଇଯାଇଛି। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ଆଉ ତଳି ପକାଇ ଧାନ ଚାଷ କରିବା ସମ୍ଭବ ନୁହେଁ ବୋଲି ଚାଷୀ କହିଛନ୍ତି।
ସମସ୍ୟା କ'ଣ କହିଲେ ଆଜ୍ଞା?
ବର୍ଷା ପାଣି ସମସ୍ୟା କ'ଣ? ବର୍ଷା ପାଣି ତ ବର୍ତ୍ତମାନ ବନ୍ୟା, ଚାରିଆଡ଼ୁ ସବୁ ପାଣି ଆସିକି କିଆର ସବୁ ଧାନ ସବୁ ରୁଆ ହେଇଥିଲା, ନଷ୍ଟ ଫଷ୍ଟ ସବୁ ଦୁନିଆ ଚାଷ ଜମି ସବୁ ନଷ୍ଟ ହେଇଯାଇଛି। ରାସ୍ତାଘାଟର ଅବସ୍ଥା ଯାହା ଯିବା ଆସିବା ତ କରିହେଉନି। ଆଉ ସବୁ ବୁଡ଼ିଗଲାଣି, ପାଣି ତ ସବୁ ପ୍ରାୟ ପଶିଗଲାଣି ସବୁ ଗାଁ ଭିତରକୁ। ନିଷ୍କାସନ ପାଇଁ ସେପଟ ନାଗରା ପିଟା ଗୋଟେ ନଈ ଅଛି, ସେ ନଈଟା ଯଦି ନିଷ୍କାସନ ହୁଅନ୍ତା ହୁଏତ ପାଣି ଗୁଡ଼ା ସବୁ ପାସ୍ କରି ପଳେଇଯାନ୍ତା। ଆଉ ଏଇ ଅସୁବିଧାରେ ଲୋକ ସବୁ ଅଛନ୍ତି। ଆଉ ପ୍ରାୟ ଗାଁର ସବୁ ରାସ୍ତା ବୁଡ଼ିଗଲାଣି ଭିତରେ, ଗାଁ ଭିତରେ ପ୍ରାୟ ରାସ୍ତା ସବୁ ବୁଡ଼ିଗଲାଣି। ପାଣି ତ ବେଳକୁ ବେଳ ଅଧିକ ହେଇକି ଚାଲିଛି।
ଆଚ୍ଛା, ଲଗାତାର 5 ଦିନ ବର୍ଷା ହେଲାଣି। ବର୍ଷାରେ ଆପଣ ମାନେ କ'ଣ କେମିତି ଘରୁ ବାହାରି ପାରୁନାହାନ୍ତି? ଆଉ କେମିତି କ'ଣ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଘରୁ ତ ବାହାରି ହଉନି ତ ଆଉ। ଖାଇବା ପିଇବା ଅସୁବିଧା କଣ? ଚୁଲିରେ ତ ପାଣି, ଆଉ କୋଉଠି କ'ଣ କିସ କରିବୁ? ଗ୍ୟାସ୍ ତ ମିଳୁନି ବର୍ତ୍ତମାନ, ଯୋଉ ଭଳିଆ ଅସୁବିଧା ଭିତରେ ଗ୍ୟାସ୍ ତ ପ୍ରାୟ ଘରରେ ଗ୍ୟାସ୍ ନାହିଁ। ଯୋଉ ହଇରାଣ ହରକତ ହଉଛନ୍ତି ଲୋକମାନେ, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହଉଛି।
ଆପଣଙ୍କର କ'ଣ କ୍ଷତି ହେଇଛି କହିଲେ ଏଇ ବନ୍ୟା?
ଚାଷ ଜମି ଆମର ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଛି।
ସେପଟେ ଲଗାଣ ବର୍ଷା ବନ୍ୟା ବିପନ୍ନଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରୁଛି। Bureau report, Onkar news Odia.